ହଁ ପିଲାମାନେ, ଆଜି ହେଲା ସଟରଡେ। କାଲି ଯେହେତୁ ଛୁଟି ଅଛି, ତମ ତ କିଏ ଆସିବ ନାହିଁ, ତାହେଲେ ଆମେ ରବିବାର ଦିନ କାର୍ଯ୍ୟ ଆଜି କରିଦେବା, ହେଲା? ଆଜି ତମର ଅଛି ଗୁଣନ ଖନ୍ଦା ପ୍ରସ୍ତୁତି, ହେଲା? ଏଇଟା ଦେଖ, ତମେ ତାର ଆଗର କ୍ଲାସରେ 7 ଖନ୍ଦା ଆଉ 9 ଖନ୍ଦା ସେଟା କଲ। ଏବେ ଆମେ ଶିଖିବା ଗୁଣନ 124 ଗୁଣନ 3। ଏହାକୁ ଆମେ କେମିତି ସହଜ ଭାବରେ କରିବା ତାହା ଆମେ ଦେଖିବା, ହେଲା? ସେଟା ପିଲାମାନେ ଦେଖୁଛ, ଆସ ଗୁଣନ କରିବା। ଯେପରି 124 ଗୁଣନ 3। ତାହେଲେ ଏଠାରେ ଗୁଣ୍ୟ କିଏ ପିଲାମାନେ କହିଲ? ଗୁଣ୍ୟ କିଏ? 124 ହେଲା ଗୁଣ୍ୟ। ଆଉ ଗୁଣକ କିଏ? 3। ଆଚ୍ଛା ପିଲାମାନେ, ଗୁଣ୍ୟର ଏକକ ଘରେ କିଏ ଅଛି? ଗୁଣ୍ୟ କେତେ କି? 124ର ଏକକ ଘରେ କିଏ ଅଛି? ଗୁଣକ କେତେ? 3। ଲେଖ, 3 ଲେଖ। ପ୍ରଥମ ସୋପାନ 3 ଗୁଣନ ଗୁଣ୍ୟର ଏକକ ଘରେ କିଏ? 4। ସମାନ କେତେ ହେବ? 12 ଲେଖ। ହେଲା? ଗୁଣ୍ୟର ଦଶକ ଘରେ କେତେ? ସ୍ଥାନୀୟ ସ୍ଥାନୀୟ ମାନକ 20 ବା 2 ଦଶ କେତେ ଲେଖ? 2 ଦଶ। ହଁ, 2 ଦଶ ଗୁଣନ କେତେ ହେବ? 3। କେତେ ହେବ? 20 ତିରି କେତେ? ପରେ 20 ତିରି କେତେ? ପ୍ରଥମେ ଦେଖ, ଆମେ ଗୁଣ୍ୟର ଏକକ ଘରକୁ ଗୁଣନ କଲା କାର ସହିତ? ଗୁଣ୍ୟ କେତେ? ହଁ, ଗୁଣ୍ୟର ଆମେ ଏକକ ଘରେ କେତେ? 4 ଥିଲା। କାର ସହିତ ଆମେ ଗୁଣନ କଲା? ତାପରେ କାର ସହିତ ଗୁଣନ କଲା? 2। 2 ଦଶ ମାନେ ଦଶକ ଘରେ ଥିଲା। ତାପରେ କୋଉ ଘର ଅଙ୍କରେ ଆମେ ଗୁଣନ କରିବା? ଶତକ ଘରେ। ତାହେଲେ ଗୁଣ୍ୟର ଶତକ ଘରେ କିଏ ଅଛି? 1 ଅଛି। 100 ବା 100, 100 ଲେଖ। 100 ଗୁଣନ 3 ସମାନ କେତେ ହେବ? 300। ସେ ସବୁକୁ ଯୋଗ କରିଦିଅ। କେତେ ହେଲା? ତାହେଲେ ବଡ଼ ସଂଖ୍ୟା ବା ଶହ ସଂଖ୍ୟାରେ ଗୁଣନ କଲେ କେମିତି କରିବ? କେମିତି କରିବ? ଏହି ସୋପାନରେ କରିବ, ହେଲା? 124 ଇଣ୍ଟୁ 3 ଚୌ କେତେ? 12। କେତେ ରଖିବା ଆମେ? 2 ରଖିକିରି 1 ରଖିକିରି ଆମେ 2କୁ ଆଣିଲା। 3 ଦୁଣେ କେତେ? 6। 1, 1 କେତେ? 7। 3 କେ ହେଲା। ସମସ୍ତେ ଜାଣିଛ ତ ଏଇ ଭାବରେ? ତ ପିଲେ ଦେଖ, ତଲେ କେତେଟା ତମକୁ ଦିଆଗଲା ଗୁଣନ? 223 ଗୁଣନ 4, 105 ଗୁଣନ 5, 220 ଗୁଣନ 3। ତମ ଖାତାରେ, ନିଜ ଖାତାରେ କର। କିଏ କରିପାରୁଛ ପ୍ରଥମେ ଦେଖିବା। 4 ତିରି 12, 4 ତିନି 8, 9, 4 ତିନି 8, 25, 7 2, 5 0 2, 3 0 7 ତିରି 2 ତିରି 6। ସେ 2 କେମିତି ଲେଖୁଛ? 3 ଦୁଣେ 4। ନିଅ, ଠିକ୍ ଅଛି। ହଉ।
ଦୁସରି କର, ଘୁରା ଘୁରି ନାଇଁ। ଏଇଟା କେତେ? ଏଇଟା 7 ନା 2 ଏଇଟା?
ଏଇଟା 7।
7 କେମିତି ହେଲା? 7 କେମିତି ହେଲା? 5 ପଞ୍ଚା କେତେ?
25।
25। 5 ଶୂନ?
5 ଶୂନ 0।
0 ଆରୁ 2 ମିଶିଲେ କେତେ ହେଲା?
2।
ଏଟା କେତେ ଲେଖିଛୁ?
7।
ରାଇଟ୍। ଏଇଟା ଆଉଥରେ କର। ଏଇଟା କେତେ? ଏଇଟା କେତେ? ଏଇଟା ଏ କେମିତି କରି ହେବ? ଦୋସରେ ଦୋସରେ। ତାହେଲେ ଶିକ୍ଷଣ କାର୍ଯ୍ୟ 3କୁ ତୁମର ଶିକ୍ଷଣ କାର୍ଯ୍ୟ ପୁସ୍ତିକାରେ କରିନିଅ। ପିଲାମାନେ, ଏବେ ଶିକ୍ଷଣ କାର୍ଯ୍ୟ ଆମେ 4 କରିବା। ଆମର ଜଣେ ନୂଆ ସାର୍ ଆସିଛନ୍ତି, ସେ ତୁମମାନଙ୍କୁ ଶିକ୍ଷଣ 4 କରେଇବେ। ସାର୍ ହେଉଛନ୍ତି ମନୀଷ ପୁଟେଲ ସାର୍। ଲେଖନ୍ତୁ, ଗୋଟିଏ ସିମେଣ୍ଟ କାରଖାନାରେ କ'ଣ? ଗୋଟିଏ ସିମେଣ୍ଟ କାରଖାନାରେ ଦିନକୁ 125ଟି ବସ୍ତା ସିମେଣ୍ଟ ପ୍ରସ୍ତୁତ କରାଯାଏ। କେତେ ବସ୍ତା ସିମେଣ୍ଟ ପ୍ରସ୍ତୁତ କରାଯାଏ? 125। ଲେଖ, 125 ଲେଖ। 25। 125। ତେବେ ଗୋଟିଏ ସପ୍ତାହରେ ସେହି କାରଖାନାରେ ମୋଟ କେତେ ବସ୍ତା ସିମେଣ୍ଟ ପ୍ରସ୍ତୁତ ହେଇପାରିବ? ଗୋଟିଏ ସପ୍ତାହ ବୋଲେ ସପ୍ତାହକ କେତେ ଦିନ? 7। 7 ଦିନ ବୋଲେ ଗୁଣନ କେତେ କରିବ? କର, ଗୁଣନ 7 କର। କର। 7 ପଞ୍ଚା କେତେ? ହଁ। ଆସିଲା କେତେ? 5। ତାପରେ 7 ଦୁଣେ 14, 17। ହଁ, 7। ଭେରି ଗୁଡ୍। ତାପରେ 7 କେ 7, 8। ହେଲା କି ନାଇଁ ପିଲେ? ଦେଖ ପିଲାମାନେ, ଆଉ ଗୋଟେ ପ୍ରଶ୍ନ। ଗୋଟିଏ ବିଦ୍ୟାଳୟର ଡ୍ରିଲ୍ ସମୟରେ ଗୋଟିଏ ଧାଡ଼ିରେ 67 ଜଣ ପିଲା ଠିଆ ହୋଇଛନ୍ତି। କେତେ ଜଣ? ସେହି ସମାନ ସଂଖ୍ୟକ ପିଲା 9ଟି ଧାଡ଼ିରେ ଠିଆ ହୋଇଥିଲେ। ତେବେ ସେହି ଡ୍ରିଲ୍ ସମୟରେ କେତେ ଜଣ ପିଲା ଠିଆ ହୋଇଥିଲେ? ଗୋଟିଏ ଧାଡ଼ିରେ କେତେ ଜଣ? ଲେଖ, କେତେ ଜଣ ଗୋଟେ ଧାଡ଼ିରେ? କେତେଟା ଧାଡ଼ି ଥିଲା ବୋଲେ 67 ଗୁଣନ କେତେ କରାଯିବ? କର। 9 ସତା କେତେ? ହଁ, ତାପରେ 9 ଶକ କେତେ? 9 ଶକ 54ରେ କେତେ ମିଶିବ? 6 ମିଶିଲେ କେତେ ହେବ? ରତ୍ନେଶ୍ୱର ସାର୍ ବର୍ତ୍ତମାନ କରୁଛନ୍ତି। 9 ଶକ 54 6 କେତେ ହେଲା କି ନାଇଁ? ହଁ, ପରେ ସୋପାନ ଅନୁସାରେ ବା ଲେଖିଦିଅ, ସୋପାନ ଅନୁସାରେ ଲେଖିଦିଅ ତୁମର ବହିରେ। ସିମେଣ୍ଟ କାରଖାନାରେ ଦିନକୁ 125 ବସ୍ତା ଗୁଣନ ଏକ ସପ୍ତାହ ଅର୍ଥାତ୍ 7 ଦିନ ଇଣ୍ଟୁ 125 ଇଣ୍ଟୁ 7 ସମାନ ଏତିକି ହେଲା। ଆନ୍ସର ହେଇଗଲା।